ଲୋକପ୍ରିୟ ପୌରାଣିକ ଧାରାବାହିକ ରାମାୟଣରେ ରାବଣ ଚରିତ୍ରରେ ଅଭିନୟ କରିଥିବା ବରିଷ୍ଠ ଅଭିନେତା ଅରବିନ୍ଦ ତ୍ରିବେଦୀଙ୍କ ଦେହାନ୍ତ ହୋଇଛି। ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିବା ଅରବିନ୍ଦଙ୍କ ଭଣଜା କୌସ୍ତୁଭ ସୂଚନା ଦେଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। ଦୀର୍ଘ ଦିନ ହେବ ଅରବିନ୍ଦ ଅସୁସ୍ଥ ରହି ଆସୁଥିଲେ। ଅରବିନ୍ଦ ନିଜର 40 ବର୍ଷର ଅଭିନୟ କ୍ୟାରିୟରରେ ସେ 300ରୁ ଉର୍ଦ୍ଧ୍ୱ ସିନେମା ଏବଂ ଧାରାବାହିକରେ ଅଭିନୟ କରିଥିଲେ। ରାମାୟଣ ବ୍ୟତୀତ ବିକ୍ରମ ବେତାଳ ଏବଂ ଅନ୍ୟାନ୍ୟ ପୌରାଣିକ ଏବଂ ସାମାଜିକ ଧାରାବାହିକରେ ତାଙ୍କର ଚମତ୍କାର ଅଭିନୟ ଦେଖିବାକୁ ମିଳିଥିଲା। 8 ନଭେମ୍ବର 1937ରେ ମଧ୍ୟପ୍ରଦେଶର ଇନ୍ଦୋର ସହରରେ ଜନ୍ମଗ୍ରହଣ କରିଥିଲେ ଅରବିନ୍ଦ। ପିତାଙ୍କ ନାମ ଜେଥାଲାଲ ତ୍ରିବେଦୀ। ବାସ୍ତବ ଜୀବନରେ ସେ ଥିଲେ ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତ। ରାମଲୀଳାକୁ ଅତ୍ୟନ୍ତ ଭଲ ପାଉଥିଲେ ଅରବିନ୍ଦ। ପ୍ରଥମେ ଥିଏଟର, ପରେ ରାମାନନ୍ଦ ସାଗରଙ୍କ ରାମାୟଣ ଅରବିନ୍ଦଙ୍କୁ ଦେଇଥିଲା ନୂଆ ପରିଚୟ। ରାବଣ ଭୂମିକାରେ ବେଶ୍ ପ୍ରଶଂସା ସାଉଁଟିଥିଲେ ଅରବିନ୍ଦ।